ଏଇଟା ଦୋକାନ ଦେଖ।
ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ହେଉଛି 26 ଜାନୁଆରୀର। ଆମେ ସମସ୍ତେ ଯାଉଛୁ ଆଜି ମାର୍କେଟ। ତ ବହୁତ ହି ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ମୋର ଗାଡ଼ି ରିପେୟାର ହେଉଥିଲା, ମୁଁ କହିଥିଲି ଦେଇଛି ବୋଲି, ଆଜି ନେବା ପାଇଁ ଯାଉଛି। ମମି ଏମାନେ ସବୁ V2ରେ ଓହ୍ଲିଗଲେ, ସେମାନେ ମାର୍କେଟ ବୁଲୁଛନ୍ତି। ମୁଁ ଏଇଠୁ ମୋର ଝିଆରୀ ସହିତ ଦେଖା କରିକି ଆସିବି। ତା ପାଇଁ ଟିକେ ମିଠା ଆଉ ଟିକେ ଥଣ୍ଡା ନେଇକି ଯାଉଛି, ତା ସହିତ ଦେଖା କରିବି, ତାପରେ ମୁଁ ଗାଡ଼ି ନେଇକି ମୁଁ ମାର୍କେଟ ଯିବି। ମୁଁ ଆସିକି ପହଞ୍ଚିଗଲି V2 ପାଖରେ। V2ରେ ମୋ ଫ୍ୟାମିଲି ସମସ୍ତେ ବୁଲୁଛନ୍ତି ଭିତରେ, ତ ମୁଁ ତାଙ୍କ ସହିତ ଯାଉଛି, ମିଟ୍ କରିବି।
ଏଇଟା କିଏ ଆସିଲା? ବଜାର ଇଣ୍ଡିଆ ଚାଲ। ଏ ମା, ଏ ଭଗବାନ, ସିଏ ତ ନିଜେ ଗେଟ୍ ଫେଟ୍ ପକେଇ ଦଉଛି। ସିଏ ଜାଣି ସାରିଲାଣି ଗାଡ଼ିର କ'ଣ।
ସୁନୁ ଅଲରେଡ଼ି ଦୁଇଥର ଗାଡ଼ି ଡ୍ରାଇଭ୍ କରିସାରିଲାଣି, ତୃତୀୟ ଥର ମଧ୍ୟ ସେ କହୁଛି ବସିବା ପାଇଁ। ଛୋଟ ଛୁଆ ତ, ସେ ପୁରା ଜିଦ୍ ହିଁ କରିଲା। ଏଗେନ୍ ସେ ଆଉଥରେ ବସିକି ସେ ପୁରା ଏନ୍ଜୟ କରୁଛି।
ଖାଇବୁ? ଏଟା କୁକୁ। କୁକୁ ଏମିତି ଚିପ କରୁଛି ଧନ। ଆଚ୍ଛା।
ଏବେ ଆମେ ବିଶାଲ ଆସିଯାଇଛୁ। ବିଶାଲରୁ କିଛି ଜିନିଷ ନେବାର ଅଛି। ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସିଛି।
ବି ସୁନ୍ଦର। ଆଚ୍ଛା, କି ବିସ୍କୁଟ ଫିସ୍କୁଟ ଦେବା ପାଇଁ କେତେ
କ'ଣ ଏତେ ରେଟ୍?
ଏଇଟା ଅଛି। ଏଇଟା ସିଆଡ଼େ ପକେଇଲେ ଡାଇନୋସର ପଳେଇ ଆସିବ।
ଡାଇନୋସର ପଳେଇ।
ଯା, ତମେ ଖାଉଥାଅ, ମୁଁ ଦେଖୁଛି ତାକୁ।
ତାକୁ ଦେଖୁଛି ଯେ ଆମେ ଖାଇବାକୁ ଦବା କି ନାହିଁ।
ଆମେ ବୁଲି ବୁଲି ପୁରା ଟାଇମ୍ ହେଇଯାଇଥିଲା 2ଟା, ତ ଭୋକ ଲାଗିଗଲାଣି। ସେଥିପାଇଁ ଆମେ ବିଶାଲ ପାଖରେ ହିଁ ଥିବା ନନ୍ଦନକୁ ଆସିଛୁ ଖାଇବା ପାଇଁ।
ହଁ, ଶୁଣୁ, ୟାକୁ ୟା ଉପରେ ରଖିଦିଅ।
କାଟିଦଉନା, ସବୁ କାଟିଦିଅ।
କ'ଣ ଖାଇବ ଲୋ? ମୋତେ କ'ଣ ଖାଇବି? ଚିପ୍ସଟା, ହଁ, ଚିପ୍ସଟା ହବ।
ଦହି ବାଇଗଣ ନୁହଁ, ତମେ ମା ଖାଇବେନି।
ତ ଖାଇବାରେ ଆମେ ସାଧା ଭାତ, ଡାଲି, ଚାରୁ ଦେଇଥିଲେ। ଆଉ ସେଥିରେ ଆମେ ଚୁଜ୍ କଲୁ ପାମ୍ପଡ଼, ତାପରେ ଆମର ଛତୁ, ତାପରେ ପନିର, ତାପରେ ଚିପ୍ସ, ଗୋଟେ ଶାଗ, ସାଲାଡ଼ ଆଉ କ୍ଷୀରି ଆଉ କୋଲ୍ଡ ଡ୍ରିଙ୍କସ୍ ଆମେ ଅର୍ଡ଼ର କରିଥିଲୁ। ଆମର ଖାଇବା ପିଇବା ସରିଲା ବେଳକୁ 3ଟା ହେଲାଣି। ସେମାନେ ସ୍କୁଟିରେ ପଳେଇଗଲେ ତିନି ଜଣ, ଆମେ ଦୁଇ ଜଣ ବସ୍ରେ ଯାଉଛୁ ଘରକୁ। ଘରେ ଆସିକି ଆମେ ପହଞ୍ଚିଗଲୁ। ବାବୁ ଯେବେ ବି ମାର୍କେଟ ଯାଉଛି, ଦୁଇଟା ଗାଡ଼ି ଧରିକି ଆସୁଛି। ତା ପାଖରେ ଢେର ସାରା ଗାଡ଼ି ଅଛି ପେଟିରେ ପେଟିଟେ, ତଥାପି ସେ ସବୁବେଳେ ଗାଡ଼ି ନେଇକି ଆସୁଛି। ବିଶାଲରୁ ଆମେ ନେଇ ଆସିଲୁ ଛଅଟା ପ୍ଲେଟ୍ ଖାଇବା ପାଇଁ, ଆଉ ଗୋଟେ ମୋର ହର୍ଲିକ୍ସ କପ୍ ଗୋଟେ, ଆଉ ଛୋଟ ପ୍ଲେଟ୍ ବି ମଧ୍ୟ ଚାରିଟା ନେଇକି ଆସିଲୁ। ଏ କପ୍ଟା ନେଲା, ଅଫର୍ ପ୍ରାଇସ୍ ଥିଲା 69, ଥିଲା ତା'ର 100 ରୁପିସ୍। ଆଉ ଏଇ ପ୍ଲେଟ୍ରେ ଥିଲା ଆମର ଗୋଟେ ଗୋଟେ ପିସ୍ ଥିଲା ଆମର 65 ରୁପିସ୍। ଏମିତିର ଛଅଟା ନେଇକି ଆସିଲି। ଆଉ ଛୋଟ ପ୍ଲେଟ୍ ମୁଁ ଚାରିଟା ଆଣିଛି। ଏଇଥିରୁ ଆମର ହେଲା ଏଇଟା ଗୋଟେ ଗୋଟେ ପିସ୍ 45 ରୁପିସ୍। ଏବେ ବିଶାଲରେ ଭଲ ଅଫର୍ ଚାଲିଛି, ସବୁଥିର ପ୍ରାଇସ୍ ବହୁତ ହିଁ କମ୍ କମ୍ ଅଛି।
ନା ନା।
ମୋ ସିସ୍ ମଧ୍ୟ ତାର କିଛି ନେଇକି ଆସିଛି ଚୁଡ଼ି, ତାର ପାଞ୍ଚଟା ସେଟ୍ ନେଇ ଆସିଛି। ଗୋଟେ ଗୋଟେ ସେଟ୍ 100 ରୁପିସ୍, 500 ପଡ଼ିଲା। ଆଉ ଗୋଟେ ବ୍ରସ୍ର ଗୋଟେ ସେଟ୍ ନେଇକି ଆସିଛି।
ଓହୋ ହୋ।
ଆମେ ଦୁଇ ଭଉଣୀ ଦୁଇଟା ପର୍ସ ନେଇକି ଆସିଲୁ ଶ୍ରୀ ଲେଦର୍ସରୁ। ଗୋଟେ ମେରୁନ୍ଟା ଅଛି 490, ଆଉ ଗୋଟେ ଆରଟା ଅଛି 550। ତ 26 ଜାନୁଆରୀ ଦିନ ଟିକେ ବୁଲାବୁଲି କରିଲୁ, ଏନ୍ଜୟ କଲୁ, ଖାଇଲୁ, କିଛି ଜିନିଷ ନେଇକି ଆସିଲୁ। ଏମିତି ହିଁ ମଜାମସ୍ତି ତ ଚାଲିଛି ହିଁ ଲାଇଫ୍ରେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିହାତି କରିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ମିଶିବି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।